ଦାମନଯୋଡିର ସାମ୍ବାଦିକମାନଙ୍କ ସଂଘ "ମିଡିଆ ହାଉସ୍ ଦାମନଯୋଡି" ପକ୍ଷରୁ ବୁଧବାର ମରିଚମାଳସ୍ଥିତ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମିଡିଆ ହାଉସ୍ର ସଭାପତି ନରସିଂହ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମିଡିଆ ହାଉସ୍ର ଆଇନ ପରାମର୍ଶଦାତା ପିତାମ୍ବର ସାହୁ, ଉପଦେଷ୍ଟା ଡ. ଜଳେନ୍ଦ୍ର ତ୍ରିପାଠୀ, ସାଧାରଣ ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତିଙ୍କ ସମେତ ଅମ୍ବିକା ପ୍ରସନ୍ନ ପାଣି, ଅଜୟ କୁମାର ଯେନା, ଚୈତନ୍ୟ ହନ୍ତାଳ, ରବିନ୍ଦ୍ର ସାଉ, ସୋମନାଥ ସାମନ୍ତରାୟ, ସନ୍ତୋଷ ନନ୍ଦ ପ୍ରମୁଖ ସାମ୍ବାଦିକ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସିଦ୍ଧେଶ୍ୱର ମହାଦେବ ମନ୍ଦିରର ପୂଜକ ସୁରେଶ ଦଳେଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ମିଡିଆ ହାଉସ୍ ଦାମନଯୋଡି ଏକ ସାମାଜିକ ସଂଗଠନ ଭାବେ ବିଭିନ୍ନ ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୁଧବାର ବୃକ୍ଷରୋପଣ କରାଯାଇଥିଲା। ଦାମନଯୋଡିରୁ ପନେଟ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।